ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ, ଅଗଷ୍ଟ 12 ଯାଏଁ ଚାଲିବ ସେସନ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଅପରେସନ ସିନ୍ଦୁର ନେଇ ହୋଇପାରେ ଆଲୋଚନା। ସେପଟେ ଆଲାହାବାଦ ହାଇକୋର୍ଟ ବିଚାରପତି ଜଷ୍ଟିସ ଯଶବନ୍ତ ବର୍ମାଙ୍କ ବିରୋଧରେ ଆସିପାରେ ମହାଅଭିଯୋଗ ପ୍ରସ୍ତାବ, ବହିଷ୍କୃତ ହେବା ସମ୍ଭାବନା। ଆମେରିକା ଭିତରକୁ ମାରାତ୍ମକ କୃଷିଭିତ୍ତିକ ପାଥୋଜେନ୍ ନେଇ ବେଆଇନ ଗବେଷଣା ପ୍ରସଙ୍ଗ। ମିଚିଗାନ ୟୁନିଭର୍ସିଟିରେ କାର୍ଯ୍ୟରତ ଚୀନ ଗବେଷକ ଓ ସହଯୋଗୀଙ୍କୁ ଗିରଫ କଲା ଏଫବିଆଇ। ଗହମ, ମକା, ବାର୍ଲି, ଧାନ ଆଦିରେ ସୃଷ୍ଟି କରିଥାଏ ଭୟଙ୍କର ରୋଗ। କୃଷି ଆତଙ୍କବାଦ ସୃଷ୍ଟି ଅଭିଯୋଗ। ବର୍ଷ ପୂର୍ତ୍ତିରେ ବିଜେପିରେ ବିସ୍ଫୋରଣ। ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେପି ପ୍ରାର୍ଥୀ ଚୟନରେ ହୋଇଥିଲା ଭୁଲ। ବାରମ୍ବାର କହିବା ପରେ ବି ଶୁଣିନଥିଲେ କେହି। ମୁଖ୍ୟମନ୍ତ୍ରୀ କହିପାରିବେ ନା କାହିଁକି ହୋଇପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? କେବେ ଚୟନ ହେବେ ସଭାପତି? ଜବାବ ଦେଲେ ଇରାଶିଷ। କହିଲେ, ପ୍ରାର୍ଥୀ ଚୟନରେ ହୋଇନି ଭୁଲ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ମୃତ୍ୟୁ ଘଟଣା। କେମିତି ହେଲା ମୃତ୍ୟୁ, କିଏ ଦାୟୀ? ଡିଏମ୍ଇଟି ଗଠନ କଲେ 5 ଜଣିଆ ତଦନ୍ତକାରୀ ଟିମ୍। କାଲି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜି ଆଉ ଜଣଙ୍କର ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 6। ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ଅଭିଯୋଗ। 25 ଲକ୍ଷ ଯାଏଁ କ୍ଷତିପୂରଣ ଦାବି କଲା କଂଗ୍ରେସ। ବ୍ରହ୍ମପୁର ଅଙ୍କୁଶପୁର ସ୍ଥିତ କେଏଟିଏସ୍ ଆୟୁର୍ବେଦିକ କଲେଜରେ ଛାତ୍ର ଅଶାନ୍ତି। ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। କଲେଜ ଅଧ୍ୟକ୍ଷ ଓ ଦୁଇ ଅଧ୍ୟାପକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। କଲେଜ ଫାଟକ ଆଗରେ ପ୍ରତିବାଦ ଓ ଧାରଣା। ଚିକିତ୍ସାଳୟରେ ବି ଅନିୟମିତତା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ସୁରକ୍ଷା ବାହିନୀକୁ ବଡ଼ ସଫଳତା। ସରଣ୍ଡା ଜଙ୍ଗଲରୁ ଆଉ ଏକ ଟନ୍ ବିସ୍ଫୋରକ ସାମଗ୍ରୀ ଜବତ। ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ କମ୍ବିଂ ଜୋରଦାର। ସେପଟେ ଗିରଫ ପରେ ଜେଲ୍ ଗଲେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ। ପଚରାଉଚରା ପାଇଁ 7 ଦିନିଆ ରିମାଣ୍ଡ ଆବେଦନ। ଭାଇ ଓ ପତ୍ନୀଙ୍କ ନାଁରେ ଲାଇସେନ୍ସ ଥିବାରୁ କରାଯିବ ତଦନ୍ତ ପରିସରଭୁକ୍ତ। ଅପରେସନ ସିନ୍ଦୁରକୁ ମିଳିଥିଲା ବଡ଼ ସଫଳତା। ଭାରତର ଆକ୍ରମଣରେ ପାକିସ୍ତାନର 6ଟି ବାୟୁସେନା ଫାଇଟର ଜେଟ୍, 2ଟି ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଭେଲାନ୍ସ ଏୟାରକ୍ରାଫ୍ଟ ହୋଇଥିଲା ନଷ୍ଟ। ଧ୍ୱଂସ ହୋଇଥିଲା 10ଟି ସଶସ୍ତ୍ର ଡ୍ରୋନ୍, ଗୋଟିଏ C-130 Hercules transport aircraft, ବହୁ ଏରିଏଲ ଓ ଗ୍ରାଉଣ୍ଡ ମିଲିଟାରୀ ଆସେଟ୍। ପରାକ୍ରମ ଦେଖାଇଥିଲା ସୁଦର୍ଶନ।